ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ରାଜ୍ୟ ସହିତ ଦେଶ ବିଦେଶରେ ଥିବା ଓଡ଼ିଆ ପର୍ବରେ ପାଳନ କରୁଛନ୍ତି ଓଡ଼ିଶା ଦିବସ। କିନ୍ତୁ ଯେଉଁ ଓଡ଼ିଆ ରାଜ୍ୟ ବିଭାଜନ ବେଳେ ଅନ୍ୟ ରାଜ୍ୟର ସୀମାରେ ରହିଯାଇଛନ୍ତି, ସେମାନେ ଆଜି ନିଜର ପରିଚୟ ଖୋଜୁଛନ୍ତି। ଅନ୍ୟ ରାଜ୍ୟରେ ରହି ନିଜ ଓଡ଼ିଆ ଭାଷାକୁ ଜାବୁଡ଼ି ଧରିଥିବା ଓଡ଼ିଆମାନେ ଉପଯୁକ୍ତ ସାହାଯ୍ୟ ସହଯୋଗ ନ ପାଇବାରୁ ଓଡ଼ିଆ ଭାଷାରୁ ଏବେ ବିମୁଖ ହେଉଥିବା ଦେଖିବାକୁ ମିଳିଛି। 18 ମେ 1948 ଦିନ ତତ୍କାଳୀନ ବିହାର ଓ କେନ୍ଦ୍ର ସରକାର ଚଞ୍ଚକତା କରି ଓଡ଼ିଶାରୁ ଖାଣ୍ଟି ଓଡ଼ିଆ ଗଡ଼ଜାତ ଅଞ୍ଚଳ ଷଢ଼େଇକଳା, ଖରସୁଆଁ, ଚାଇଁବସା, ଚକ୍ରଧରପୁର, ପୋଡ଼ାହାଟ ଆଦିକୁ ବିହାରକୁ ସାମୟିକ ଭାବରେ ନେଇଥିଲେ, ଯାହା ଆଜି ଯାଏଁ ଫେରି ନାହିଁ। ଅବିଭକ୍ତ ପୂର୍ବ ପଶ୍ଚିମ ସିଂହଭୂମ ସହିତ ଷଢ଼େଇକଳା, ଖରସୁଆଁ ଭଳି ତିନି ଜିଲ୍ଲା ଓଡ଼ିଆ ବହୁଳ ଅଞ୍ଚଳ ହୋଇଥିବା ବେଳେ ଓଡ଼ିଆ ଭାଷା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛନ୍ତି। 52 ବର୍ଷ ବିହାର ରାଜ୍ୟରେ ଓ 25 ବର୍ଷ ହେଲା ଝାଡ଼ଖଣ୍ଡ ରାଜ୍ୟରେ ରହିବା ପରେ ମଧ୍ୟ ସେମାନଙ୍କୁ ସ୍ୱାଧୀନତା ମିଳିନାହିଁ। ଅଞ୍ଚଳବାସୀଙ୍କ ଦାବି ଥିଲା, ଓଡ଼ିଆ ଭାଷା ସଂସ୍କୃତିକୁ ସେମାନେ କଦାପି ଛାଡ଼ିବେ ନାହିଁ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସେଠାରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶା ସରକାର ଉତ୍କଳ ସମ୍ମିଳନୀ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ସହିତ ପାଠ୍ୟପୁସ୍ତକ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଦରମା ନ ପାଇବା ଯୋଗୁଁ ଶିକ୍ଷାଦାନରୁ ଦୂରେଇ ଯିବାକୁ ବସିଲେଣି। ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା, ଖରସୁଆଁ ସମେତ ପୂର୍ବ ସିଂହଭୂମ ଓ ପଶ୍ଚିମ ସିଂହଭୂମ ଜିଲ୍ଲାରେ ଏବେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ପାଖାପାଖି 50% ରହିଛି। ହେଲେ ଝାଡ଼ଖଣ୍ଡ ସରକାର ଏମାନଙ୍କ ପାଇଁ ବୈମାତୃକ ମନୋଭାବ ପୋଷଣ କରି ଶାସ୍ତ୍ରୀୟ ଓଡ଼ିଆକୁ ଶେଷ କରିବାକୁ ବସିଲେଣି। ନୂତନ ଭାବରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ଦ୍ୱିତୀୟ ରାଜଭାଷା ଭାବରେ ଓଡ଼ିଆ ଭାଷା ରହିଥିଲା। ହେଲେ ଏବେର ଶାସକ ଝାଡ଼ଖଣ୍ଡ ସରକାର ଏହାକୁ ଲୋପ କରିବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ବସିଛି। ତେବେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ସହିତ ସୀମାନ୍ତ ରାଜ୍ୟଗୁଡ଼ିକରେ ଓଡ଼ିଆ ପିଲା ଯେପରି ଓଡ଼ିଆ ଭାଷା ପଢ଼ିପାରିବେ, ସେଥିପାଇଁ ଓଡ଼ିଶା ସରକାର ଝାଡ଼ଖଣ୍ଡରେ ସମୁଦାୟ 138ଟି ଓଡ଼ିଆ ସ୍କୁଲରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ 160 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଦରମା ତ ନୁହେଁ, ଭାଷା ଶିକ୍ଷକ ଭାବରେ ମାନଦେୟ ବାବଦରେ ଏମାନଙ୍କୁ ବାର୍ଷିକ 30,000 ଟଙ୍କା ପ୍ରଦାନ କରାଯାଏ। ହେଲେ ଓଡ଼ିଶା ସରକାରଙ୍କ ଅବହେଳାର ଶିକାର ଏମାନେ ବାରମ୍ବାର ନିୟମିତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ମଧ୍ୟ 2021-22 ମସିହାର ମାନଦେୟ ବା ଦରମା ମିଳିପାରି ନାହିଁ। ଗଣମାଧ୍ୟମ ଦ୍ୱାରା ବହୁ ଦାବି ଉପସ୍ଥାପନ ପରେ ତତ୍କାଳୀନ ବିଜେଡି ସରକାର 3000କୁ 4500 ଦେବା ପାଇଁ ଘୋଷଣା କରିଥିଲେ। ହେଲେ ତାହା ଆଦ୍ୟ ବିଧି ପ୍ରଦାନ କରାଗଲା ନାହିଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ସମୟରେ ଝାଡ଼ଖଣ୍ଡ ଗସ୍ତରେ ଆସିଥିଲେ। ଆଉ ସେତିକି ବେଳେ ଶିକ୍ଷକଙ୍କ ଦାବିପତ୍ର ଗ୍ରହଣ କରି ତତ୍କ୍ଷଣାତ୍ 6000 ଦେବା ପାଇଁ ଘୋଷଣା କରିଥିଲେ, ଯାହାକୁ ଓଡ଼ିଶା ଶିକ୍ଷକ ଚାହିଁ ବସିଛନ୍ତି। ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ବିଦ୍ୟାର୍ଥୀଙ୍କୁ ମିଳେନାହିଁ ସୁଯୋଗ। ଏଣୁ ଧୀରେ ଧୀରେ ଓଡ଼ିଆ ଭାଷାରୁ ମୁହଁ ମୋଡ଼ି ହିନ୍ଦୀ ପ୍ରତି ଅଧିକା ଆଗ୍ରହ ଦେଖାଉଛନ୍ତି ଛାତ୍ରଛାତ୍ରୀ। ଏପରି ସ୍ଥଳେ ଏଠାରେ ଓଡ଼ିଆ ଭାଷା ରହିବ କି ନାହିଁ, ତାକୁ ନେଇ ଚିନ୍ତାରେ ସୀମାପାର ଓଡ଼ିଆ।
ଯଦି ଓଡ଼ିଶା ସରକାର ଚାହିଁବେ ତ ଓଡ଼ିଆ ଭାଷାଟା ବଞ୍ଚିକି ରହିପାରିବ। କାହିଁକିନା ଆମେ ଏଠି ଯେପରି ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ, ପୂଜା, ତୁମର ଉପାସ ଯାହା ବି ସେଠି ହେଉଛି, ଏଠି ଆମେ ସବୁ ମାନେ ପାଳନ କରୁଛୁ, ସବୁ ପାଳନ କରୁଛୁ। ଆଉ ଛୁଆ ଯେମିତି ଓଡ଼ିଆ ଭାଷା ଶିଖୁ, ତା ପ୍ରତି ବି ଅନେକ ଧ୍ୟାନ ଦେଉଛୁ। ଘର ଘର ଯାଇକି କହୁଛୁ କି ନାଇଁ, ଓଡ଼ିଆ ଭାଷା ଯେମିତି ହିନ୍ଦୀରେ ବେଶୀ ଆମର ଝାଡ଼ଖଣ୍ଡ ସରକାର ଏଠି ଅଛି, ମାନେ ହିନ୍ଦୀଟା ବେଶୀ ଇଏ କରୁଛନ୍ତି। ହେଲେ ଆମେ ବୁଝାଉଛୁ କି ଆମ ଭାଷାଟାକୁ ବଞ୍ଚେଇବା ପାଇଁ ଆମେ ଆମ ଓଡ଼ିଆଟା କେବେ ହେଲେ ଛାଡ଼ିବା ନାହିଁ। ସେଥିପାଇଁ ଆମେ ଘରକୁ ଯାଇକି ତାଙ୍କ ମାଆକୁ, ବେଶୀ କରି ମାଆକୁ ବୁଝାଉ କି ଆମ ଓଡ଼ିଆ ଭାଷାଟା ଥାଉ। କାହିଁକିନା ଯଦି ଓଡ଼ିଆ ଭାଷାଟା ଥିବ, ଆମ ସବୁ ତ ପୋଥି ପୁରାଣ ଓଡ଼ିଆରେ ଅଛି। ମଙ୍ଗଳା ତୁସ୍ତି ହେଲା, ତୁମର ସୁଦଶା ବ୍ରତ ହେଲା, ସବୁ ତୁସ୍ତି ଅଛି। ଯଦି ସେଟା ଟିକେ ଆମେ ନ ଜାଣିବା ଓଡ଼ିଆଟା, ତ ଆମେ ସିଏ ହେବନି, ସେଟା କିଛି ଗାଇ ହେବନି, ଛୁଆମାନେ ଶିଖିବେନି। ସେଥିପାଇଁ ଆମେ ଓଡ଼ିଆ ଭାଷାଟାକୁ ବଞ୍ଚେଇବା ପାଇଁ ସରକାରକୁ ଅନୁରୋଧ କରୁଛୁ କି ଯେମିତି ମାନେ ଆମ ଶିକ୍ଷୟିତ୍ରୀମାନେ କି ଶିକ୍ଷକମାନେ ପରିଶ୍ରମ କରୁଛନ୍ତି, ସେଥିପାଇଁ ଟିକେ ଅନୁଦାନଟା ଦିଅନ୍ତୁ।
ଓଡ଼ିଆ ମାନେ ଯେମିତି ଝାଡ଼ଖଣ୍ଡର ଟାଇମ୍ ହେଉଛି 9ରୁ 3, ମାନେ ଲେଡ଼ିଜ୍ମାନଙ୍କ ପାଇଁ ତ ବେଶୀ ଅସୁବିଧା ହେଉଛି ଘର କାମ ସାରିକି, କିନ୍ତୁ ସେଇ ପରିମାଣରେ ସେମାନଙ୍କୁ ଆର୍ଥିକ ଅନୁଦାନ ମିଳୁନାହିଁ। ଆଉ ଯାହା ବି ମିଳୁଛି, ଯେମିତି 2021-22ର ଅନୁଦାନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ପୁଣି ଶୁଣିବାକୁ ମିଳୁଛି ଯେ 24-25ର ବି ଅନୁଦାନ ବଜେଟ୍ ପାସ୍ ହେଇନି ବୋଲି। କିନ୍ତୁ ସେ ପ୍ରତି ଟିକେ ଧ୍ୟାନ ଦେଲେ ମାନେ ଉତ୍ସାହ ବି ବଢ଼ନ୍ତା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଯେ ଗୋଟେ ଭାଷା ବଞ୍ଚେଇବା ସହିତ ସେମାନଙ୍କର ଆର୍ଥିକ ଇଏ ଯେମିତି ପରିସ୍ଥିତି ବି ଠିକ୍ ହୁଅନ୍ତା।
ଯେ ଉତ୍କଳ ସମ୍ମିଳନୀ ଯେଉଁ ଆମେ ଯେଉଁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାଟାକୁ ବଞ୍ଚେଇକି ରଖିଛୁ, ତ ସେଇ ଶିକ୍ଷକମାନଙ୍କୁ କମ୍ ସେ କମ୍ ଯେଉଁ ଦରମା ଦେବେ ବୋଲି କହିଥିଲେ, ସେ ଦରମାଟା କମ୍ ସେ କମ୍ ଆମକୁ ମିଳୁ। ଆଉ ଯେଉଁ 6000 ଟଙ୍କା ଦେବେ କହିଥିଲେ, ସେ 6000 ଟଙ୍କା ବି ଦିଅନ୍ତୁ।
ମୁଁ କହିବାକୁ ଚାହିଁବି, ଏଇଟା ଏଇ ଅଞ୍ଚଳ ହେଉଛି, ଦେଖନ୍ତୁ ସାର୍, ଓଡ଼ିଆ ଅଞ୍ଚଳ, କିନ୍ତୁ ଏଇ ଓଡ଼ିଆ ଅଞ୍ଚଳରେ ରହି ମଧ୍ୟ ପିଲାମାନେ ଓଡ଼ିଆ ପାଠ ପଢ଼ି ପାରୁନାହାନ୍ତି। ଏଇଠି ଶିକ୍ଷକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନାହାନ୍ତି କେହି। ଏଇଟା ପ୍ରଥମ ବର୍ଷ ହେଲା ମୁଁ ଏଇ ସ୍କୁଲକୁ ଆସିଛି ଆଉ ଛୁଆମାନଙ୍କୁ ପାଠ ପଢ଼ାଉଛି। ଛୁଆମାନଙ୍କର ମାନେ ଇଣ୍ଟରେଷ୍ଟ ହିଁ ଘଟି ଯାଇଥିଲା ଓଡ଼ିଆ ପଢ଼ିବା ପାଇଁ। କେହି ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ, ତ ସେମାନେ ଓଡ଼ିଆ ପଢ଼ୁ ହିଁ ନଥିଲେ କେହି ବି। ତ ଏଇ ପ୍ରଥମ ବର୍ଷ ହେଲା ମୁଁ ଏଇଠି ଆସିଛି ଆଉ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛି। ସେମାନେ ଏବେ ମାନେ ବହୁତ କମ୍। ଯେତେବେଳେ ମୁଁ ପ୍ରଥମ ଥର କରି ସ୍କୁଲ ଆସିଲି, ମାନେ କେହି ବି ପଢ଼ିବା ପାଇଁ ଏତେ ଇଣ୍ଟରେଷ୍ଟ ନେଉନଥିଲେ। ଏବେ ଧୀରେ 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 କରି ମତଲବ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ପିଲା ସଂଖ୍ୟା ବଢ଼ିଲା ଆଉ ସେମାନେ ପଢ଼ିବା ପାଇଁ ଇଚ୍ଛୁକ ହେଲେ। ଏବେ ଓଡ଼ିଆ ପଢ଼ୁଛନ୍ତି ଆଉ ପଢ଼ି ବି ପାରୁଛନ୍ତି ଧୀରେ ଧୀରେ କରି କରି। ଓଡ଼ିଆ ଭାଷା ପ୍ରତି ଟିକେ ଧ୍ୟାନ ଦେଲେ ସେସବୁ ସମ୍ଭବ ହୋଇପାରିବ। ଏଇଠି ଓଡ଼ିଆ ଭାଷା ପ୍ରତି କେହି ଧ୍ୟାନ ହିଁ ଦେଉନାହାନ୍ତି।
ଅନ୍ୟପଟେ ଅଞ୍ଚଳବାସୀ ନିଜ ମାତୃଭାଷା ଓଡ଼ିଆକୁ ଏଠାରେ ଉଜ୍ଜୀବିତ ରଖିବା ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ସାହାଯ୍ୟକୁ ଚାତକ ପରି ଚାହିଁ ବସିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାଠ୍ୟ ସାମଗ୍ରୀ କେତେବେଳେ ମିଳିନାହିଁ ତ ଆଉ କେତେବେଳେ ଶିକ୍ଷାଦାତାଙ୍କୁ ମାନଦେୟ ମିଳୁନାହିଁ, ଯେଉଁଥିପାଇଁ ଦିନକୁ ଦିନ ଓଡ଼ିଆ ଛାଡ଼ି ପିଲା ହିନ୍ଦୀ, ସଂସ୍କୃତ ପଢ଼ିବାକୁ ବାଧ୍ୟ ହେଲେଣି। ଏନେଇ ଉକ୍ତ ଅଞ୍ଚଳର କର୍ମକର୍ତ୍ତାମାନେ ଉତ୍କଳ ସମ୍ମିଳନୀ ଓ ଓଡ଼ିଶା ସରକାରଙ୍କୁ ଅନେକ ଥର ଅଭିଯୋଗ କରିଥିଲେ। ହେଲେ ସମସ୍ୟାର ସମାଧାନର ବାଟ ଫିଟୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଚ୍ଛିନ୍ନ ଅଞ୍ଚଳର ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା। ଏପ୍ରିଲ ସୁଦ୍ଧା ଦରମା ନ ଦିଆଗଲେ କେବଳ ଝାଡ଼ଖଣ୍ଡ ନୁହଁ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର 626 ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମ ବନ୍ଦ କରିଦେବେ ବୋଲି ଆଲୋଚନା ହେଉଛି। ସେହିପରି ଝାଡ଼ଖଣ୍ଡ ରାଜ୍ୟରେ ଏକମାତ୍ର କୋହ୍ଲାନ ବିଶ୍ୱବିଦ୍ୟାଳୟରେ ଜଣେ ମାତ୍ର ଓଡ଼ିଆ ପ୍ରଫେସରରେ ସ୍ନାତକୋତ୍ତର ବିଭାଗ ଚାଲିଛି। ପୂର୍ବ ବିଜେଡି ସରକାର ପ୍ରତିଶ୍ରୁତି ପୂରଣ କରିନଥିବା ବେଳେ ଓଡ଼ିଶାରେ ନୂଆକରି ସରକାର ଗଢ଼ିଥିବା ବିଜେପି ସରକାର ସେମାନଙ୍କର ଦୁଃଖ ବୁଝିବେ ବୋଲି ଆଶା ବାନ୍ଧିଛନ୍ତି।
ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସେ ମଧ୍ୟ ଆମର ଜଗନ୍ନାଥପୁର ନିର୍ବାଚନ ଇଏରେ ଆସିଥିଲେ ସଭାରେ, ସେଠି ଘୋଷଣା କରିଥିଲେ ଯେ 3000 ଟଙ୍କାଟା ଆମେ 6000 ଟଙ୍କା ଲେଖା ଦେବୁ ବୋଲି। ଏହା ଶୁଣିକି ସମସ୍ତ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ ତାଙ୍କୁ ସ୍ୱାଗତ ଜଣାଇଥିଲେ ଓ ସାର୍ଙ୍କୁ ଅନୁରୋଧ କରିବି, ଓଡ଼ିଶା ସରକାରଙ୍କୁ, ସେ ଯେଉଁଟା ଘୋଷଣା କରିଥିଲେ ସେ ଅନୁଦାନ ଯଥାଶୀଘ୍ର ଦିଅନ୍ତୁ, ନହେଲେ ବାଧ୍ୟ ହେଇକି ଏଠାରେ ମାନେ ଏପ୍ରିଲ ସୁଦ୍ଧା ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନୁଦାନ ନ ଆସେ, ସେମାନେ ଓଡ଼ିଆ ପାଠପଢ଼ା ବନ୍ଦ ହେଇଯିବ। ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଭାଷା କେବଳ ଓଡ଼ିଶା ସରକାରଙ୍କର ସାହାଯ୍ୟରେ ହିଁ ବଞ୍ଚି ରହିଛି।
ଓଡ଼ିଶାରୁ ବାଦ୍ ପଡ଼ି ଝାଡ଼ଖଣ୍ଡ ରାଜ୍ୟରେ ନିଜ ମାତୃଭାଷା ଓଡ଼ିଆକୁ ବଞ୍ଚାଇବା ପାଇଁ ଏବେ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ବିଚ୍ଛିନ୍ନ ଅଞ୍ଚଳବାସୀ। 2036ରେ ଆମେ ଓଡ଼ିଶାର ଶତବାର୍ଷିକ ପାଳନ କରିବା। ଏପରି ସ୍ଥଳରେ ଯଦି ଓଡ଼ିଶା ସରକାର ସେମାନଙ୍କ ପାଇଁ ସାହାଯ୍ୟର ହାତ ନ ବଢ଼ାନ୍ତି, ତେବେ ଏଠାରୁ ଯେ ଦିନେ ଓଡ଼ିଆ ଛାପ ଲିଭିଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଝାଡ଼ଖଣ୍ଡ ଖାରସୁଆରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।